ସ୍କୁଲ ମାନେ ଏକ ଗ୍ରାମାଞ୍ଚଳରେ ଅବସ୍ଥିତ। ତ ଏହାକୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବ ପାଣ୍ଡିଆନ ସାର୍ ଏହାକୁ 5Tରେ ରୂପାନ୍ତରିତ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଅର୍ପଣ କରିବି। ତାପରେ ଏହାପରେ ଏହା ଦ୍ୱାରା ଆମକୁ ଏଇଭଳି ସ୍ମାର୍ଟ କ୍ଲାସରୁମ୍ ମିଳିଛି, ଯାହାଫଳରେ କି ଆମେ ଆରାମରେ ବସିକି ପଢିପାରୁଛୁ। ପୁଣି ଡିଜିଟାଲ ବୋର୍ଡ ଲାଗିଛି, ଯାହାଫଳରେ କି ଆମେ ମାନେ କେମିତି ମାନେ ଯେମିତି ଫିଲ୍ମ ଦେଖିଲା ଭଳିଆ ପଢିଲେ ମାନେ ଆମର ପୁରା ମାନେ ମନେ ରହିଯାଉଛି। ଆମେ ଏଥିରେ ପଢିଲା ବେଳକୁ ମାନେ ଆମେ ପୁରା ଆରାମରେ ପଢୁଛୁ, ତ ସେଇଥିରେ ଚାଲିଲା ବେଳକୁ ଆମର ଜଲ୍ଦି ଜଲ୍ଦି ମନେ ରହିଯାଉଛି। ତା ଛଡା ଆମକୁ ଯୋଉ ଆମ୍ବିଆନ୍ସ ଦେଇଛନ୍ତି, ମାନେ ଚତୁର୍ପାର୍ଶ୍ୱର ପରିବର୍ତ୍ତନ କରିଛନ୍ତି, ଯାହାଫଳରେ କି ସ୍କୁଲ ଆସିବାକୁ ଆମେ ବହୁତ ଇଚ୍ଛୁକ ହଉଛୁ। ଏଇ ସବୁ ଫୁଲ ଦେଖିକି, ଗାର୍ଡେନ କରିଛନ୍ତି, ଯାହାଫଳରେ କି ଆମେ ସ୍କୁଲ ଆସିବାକୁ ବହୁତ ଆନନ୍ଦିତ ହଉଛୁ। ତାପରେ ବି ଆମକୁ ଲାଇବ୍ରେରୀ ଦିଆହେଇଛି, ଯୋଉଥିରେ କି ଆମର ଯାହା ଇଚ୍ଛା ଆମେ ସବୁ ଜାଣିପାରିବୁ। ସାଙ୍ଗେ ସାଙ୍ଗେ ଫଟୋ ସ୍କ୍ରିନ୍ ମାନେ ମାରିଦେଲୁ ତ ସାଙ୍ଗେ ସାଙ୍ଗେ ହିଁ ଆସିଗଲା ଆମର ଯୋଉ କମ୍ପ୍ୟୁଟରରେ। ଆମେ ଯୋଉ ବିଷୟରେ ବି ଜାଣିବାକୁ ଚାହୁଁଛୁ, ଆମେ ଏଇନା ମହାପୁରୁଷଙ୍କ ବିଷୟରେ ଜାଣିବାକୁ ଚାହିଁବୁ, ହଠାତ୍ କିନା ଜାଣିଗଲୁ। ତାପରେ ଲାବୋରେଟୋରୀ ଅଛି ଆମର। ଲାବୋରେଟୋରୀରେ ଆମେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବା ଦ୍ୱାରା, ତାକୁ ମାନେ ଆମେ ଗୋଟେ ଖାତା କରି ଲେଖିବା ଦ୍ୱାରା, ଆମେ ସେଇଟା ମାନେ ଯେମିତି ସାର୍ ଆମକୁ ଚକରେ କରିକି ଦେଖଉଥିଲେ, ଆମେ ଯାହା କିଛି ବୁଝିପାରୁନଥିଲୁ, ଚକରେ କରାହେଲା କିନ୍ତୁ କଣ ମାନେ କଣ ଉତ୍ପାଦନ ହବ, ମାନେ କଣ ହବ, କିନ୍ତୁ ଆମେ ସେଇଟା ଯେତେବେଳେ ରିଅଲରେ ଦେଖିବୁ ତ ଆମକୁ ସେଇଟା ମାନେ ଶୀଘ୍ର ବୁଝିଯିବୁ ଆଉ ସେଇଟା ଏକ୍ଜାମରେ ସେ କ୍ୱେଶ୍ଚିନ୍ ପାଇଲେ ଭଲ କିନା ବି ଆମେ ଆନ୍ସର ଦେଇପାରିବୁ।
ମୋର ନାମ ଶୁଭଶ୍ରୀ ମହାନ୍ତି। ମୁଁ କୁତାମଚଣ୍ଡୀ ବିଦ୍ୟାମନ୍ଦିର ଧରାଧରପୁର ସ୍କୁଲର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଅଛି। ମୁଁ ତ ବହୁତ ଖୁସି ଅଛି ଏବଂ ମୁଁ ପ୍ରଥମେ ମୋର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମ ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କିଶୋର ମହାନ୍ତି, ତାଙ୍କୁ ବି ଧନ୍ୟବାଦ ଅର୍ପଣ କରିବି କି ତାଙ୍କର ଏତେ ପ୍ରଚେଷ୍ଟା ଯୋଗୁଁ ଆମ ସ୍କୁଲ ଦିନ ଦରିଦ୍ର ହୋଇ ପଡ଼ିଥିଲା। ତାଙ୍କ ପ୍ରଚେଷ୍ଟା ଯୋଗୁଁ ଆମ ସ୍କୁଲ ଆଜି 5Tର ଅନ୍ତର୍ଭୁକ୍ତ ହୋଇଅଛି। ତାପରେ ସାଇନ୍ସ ଲ୍ୟାବରେ ପ୍ରାକ୍ଟିକାଲ କରିକି ମଧ୍ୟ ଦେଖାଯିବ, ଆମେ ବହୁତ ଭଲ ଭାବରେ ବୁଝିପାରିବୁ। ତାପରକୁ ଇ ଲାଇବ୍ରେରୀରେ ମଧ୍ୟ ଆମେ ଯାଇକି ପାଠ ପଢ଼ିପାରିବୁ, ବହି ସବୁ ଦେଖିପାରିବୁ।
ମୋର ନାମ ସାଇସୁମନ ରାଉତ। ମୁଁ କୁତାମଚଣ୍ଡୀ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀରେ ଅଧ୍ୟୟନ କରେ। ପ୍ରଥମତଃ ମୁଁ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଆନ୍ତରିକ ସହ କୃତଜ୍ଞତା ଜ୍ଞାପନ କରୁଛି। ଆମ ବିଦ୍ୟାଳୟ ବହୁତ ମାନେ ଏ ବିଦ୍ୟାଳୟକୁ ଆସିବାକୁ ମଧ୍ୟ କେତେ ପିଲା ଇଚ୍ଛା କରୁନଥିଲେ, କିନ୍ତୁ ଏବେ ଏ ସ୍ମାର୍ଟ ବୋର୍ଡ ଲାଗିଛି, brighter lighting system, e library ଆଉ ସାଇନ୍ସ ଲ୍ୟାବ୍ ମଧ୍ୟ କରାଯାଇଛି ଏବଂ ବାହାରେ ଯେଉଁ ଗାର୍ଡେନ ଦେଖୁଛନ୍ତି, କେତେ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଲାଗିଛି, ଯାହା ଆମକୁ ବହୁତ ଆକର୍ଷିତ କରୁଛି। ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଯେପରିକି ଆମେ ଆଗରୁ ବ୍ଲାକ୍ ବୋର୍ଡରେ ଲେଖୁଥିଲୁ, ଚକରେ ଲେଖିବାକୁ ପଡୁଥିଲା। ସାର୍ ମାନେ ପୁରା ଚକରେ ଗାଧେଇ ପଡୁଥିଲେ ଏବଂ ଆମେ ମଧ୍ୟ ଚକରେ ବହୁତ ଥର ଗାଧେଇ ପଡିଛୁ। ଏବେ ଏ ଡିଜିଟାଲ ବୋର୍ଡରେ ପଢିଲା ବେଳକୁ ଆମକୁ ବହୁତ ଆନନ୍ଦ ଲାଗୁଛି। ଏବେ ଆମେ ଇଣ୍ଟରେଷ୍ଟ ସହକାରେ ପାଠ ପଢୁଛୁ। ଆଗରୁ ସମସ୍ତେ ତାଙ୍କର ଭିତରେ ଗପରେ ଲାଗିଥିଲେ। ଏବେ ସମସ୍ତେ ଡିଜିଟାଲ ବୋର୍ଡ ଲାଗିବା ମାତ୍ରେ ହିଁ ସମସ୍ତେ ଧ୍ୟାନ ସହକାରେ ପାଠ ପଢୁଛନ୍ତି ଏବଂ ମନ ଧ୍ୟାନ ଦେଇ ଶୁଣୁଛନ୍ତି, ଯାହାଦ୍ୱାରା ଆମର ଇଣ୍ଟରେଷ୍ଟ ଯାହା ହଉଛି, ଆମେ ମନ ବି ରଖୁଛୁ ତାକୁ ଏବଂ ଆମର ଯାହାକି ଆମକୁ ଆମ ପରୀକ୍ଷାରେ ସାହାଯ୍ୟ କରିବ। ମୁଁ ଏଥିପାଇଁ ବହୁତ ଖୁସି ଅଛି।
ମୋର ନାମ ସ୍ୱପ୍ନା ପ୍ରିୟଦର୍ଶିନୀ। ମୁଁ କୁତାମଚଣ୍ଡୀ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମର ଏଇ ଗ୍ରାମାଞ୍ଚଳରେ ଏ ସ୍କୁଲକୁ 5Tରେ ରୂପାନ୍ତରିତ କରିଥିବା ଯୋଗୁଁ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଥିରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କିଶୋର ମହାନ୍ତିଙ୍କର ଶତ ପ୍ରଚେଷ୍ଟା ଯୋଗୁଁ ଆମ ସ୍କୁଲ 5Tରେ ଅନ୍ତର୍ଭୁକ୍ତ ହୋଇଛି। ତାଙ୍କ ପାଇଁ ଆମ ବିଦ୍ୟାଳୟର କାମ ସବୁ ଜଲ୍ଦି ଜଲ୍ଦି ସରିଯାଇଛି, ଯାହାଫଳରେ ଗତକାଲି ଆମର ଇନାଗୁରେସନଟା ସରିଛି। ଆଉ ଇନାଗୁରେସନ ପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମ ପିଲାମାନେ ବି ମଧ୍ୟ ବହୁତ ଖୁସି ଅଛନ୍ତି। ଆଗରୁ ଆମ କ୍ଲାସ ପିଲାରୁ ମାତ୍ର 40-45 ଜଣ ଆସୁଥିଲେ, କିନ୍ତୁ ଟୋଟାଲ ପିଲା ଆସୁନଥିଲେ। ଯେ ପ୍ୟାନେଲ ଲାଗିଲା ଦିନଠୁ ଆମ କ୍ଲାସକୁ ସବୁ ପିଲା ଆସୁଛନ୍ତି ଆଉ ସମସ୍ତେ ଧ୍ୟାନ ସହକାରେ ପାଠ ବି ପଢୁଛନ୍ତି ଆଉ ସମସ୍ତଙ୍କର ପାଠ ପଢିବାକୁ ଆଗ୍ରହ ବି ହଉଛି। ତ ଆଗରୁ ଲାଇବ୍ରେରୀରେ ବହି କିଛି ଗୋଟେ ଖୋଜିବାକୁ ଚାହିଁଲେ ଯୋଉ ବହିଟା କି ଆମେ ଜଲ୍ଦି ପାଇପାରୁନଥିଲୁ, କିନ୍ତୁ ଏବେ ସ୍ମାର୍ଟ ଲାଇବ୍ରେରୀ ହେଇଯିବାରୁ ଆମେ ଯୋଉ ବହି ଯେତେବେଳେ ଚାହୁଁଛୁ ସେଇ ବହି ଆଣିପାରୁଛୁ। ଯାହା ବି ଆମେ ଜଲ୍ଦି ଖୋଜିବାକୁ ଚାହୁଁଛୁ ତାହା ପାଇଯାଉଛୁ। ଆଉ ପ୍ୟାନେଲରେ ତ ଆମ ଯୋଉଟା ବି ଡାଉଟ୍ ଅଛି, ଆମେ ସେଟାକୁ କ୍ଲିୟର ବି କରିପାରୁଛୁ। ତ ଆମେ ଏଥିପାଇଁ ବହୁତ ଖୁସି ଅଛୁ।